ନାହାନ୍ତି କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। 92 ବର୍ଷ ବୟସରେ ଦେହାନ୍ତ। ହୃଦଘାତର ଶିକାର ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଆସନ୍ତା 16ରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ତିନିଦିନିଆ ଅଧିବେଶନ। ଆଗତ ହୋଇପାରେ ମହିଳା ସଂରକ୍ଷଣ ବିଲ୍। ବିଜେପି ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି। 16ରୁ 18 ତାରିଖ ପର୍ଯ୍ୟନ୍ତ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଗଣତି ମଣତି। ଶୃଙ୍ଖଳିତ ଭାବେ ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଆଲୋଚନା। ଭର୍ଚୁଆଲରେ ସାମିଲ ରତ୍ନଭଣ୍ଡାରର ଗଣତି ମଣତି କମିଟି ସଭାପତି ଜଷ୍ଟିସ୍ ବିଶ୍ୱନାଥ ରଥ। ପୁଣି ହେବ କି ଇରାନ ଆମେରିକା ଯୁଦ୍ଧ? ଶାନ୍ତି ଆଲୋଚନା ବିଫଳ ହେବା ପରେ ଘନେଇଲା ଯୁଦ୍ଧ ଘନଘଟା। 21 ଘଣ୍ଟାର କଥାବାର୍ତ୍ତାରୁ ବାହାରିଲାନି ନିଷ୍କର୍ଷ। ହରମୁଜ ପଥ, ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରସଙ୍ଗ ନେଇ ଆମେରିକାର ସର୍ତ୍ତକୁ ମାନିଲାନି ଇରାନ। ହରମୁଜ ଷ୍ଟ୍ରେଟ୍ରୁ ଜୀବନ ବଞ୍ଚାଇ ଫେରିବା ପରେ ନାବିକ ଅଶୋକ ଦୀକ୍ଷିତଙ୍କ ମୁହଁରୁ ଯୁଦ୍ଧ ବିଭୀଷିକା। ମଝି ଦରିଆରେ କାଟିଥିଲେ 36 ଦିନ। ଆକାଶରୁ ଖସୁଥିଲା ମିସାଇଲ, ମନରେ ଥିଲା ଭୟ ଓ ଆତଙ୍କ। 7 ଦିନ ଧରି ଖାଇଥିଲେ ଭାତ ଓ ସିଝା ଡାଲି। ମାସେରୁ ଅଧିକ ସମୟ ଫସିବା ପରେ ହରମୁଜରୁ ମିଳିଥିଲା ମୁକ୍ତି। ଇରାନର ଗୁପ୍ତ ସମୁଦ୍ର ପଥ ଦେଇ ବାହାରିଲେ। ପଇଁତରା ମାରୁଥିଲା ଫାଇଟର ଜେଟ୍। ମିସାଇଲ ବିସ୍ଫୋରଣ ମାଧ୍ୟମରେ ପରେ ମଧ୍ୟ କରିଥିଲେ ସମୁଦ୍ର ଏବଂ ସୁରକ୍ଷା ଦେଇଥିଲା ଭାରତୀୟ ନୌସେନା। ଝାରସୁଗୁଡ଼ା ଟାଙ୍ଗରପାଲିରେ ଅଭାବନୀୟ ଘଟଣା। ମାର ଟାଙ୍ଗିଆ ଚୋଟରେ ପୁଅ ଝିଅଙ୍କର ମୃତ୍ୟୁ। ଆକ୍ରମଣ ପରେ ନିଜର ଜୀବନ ହାରିବାକୁ ଉଦ୍ୟମ। ଅଭିଯୁକ୍ତ ମାକୁ ଉଦ୍ଧାର କଲା ସ୍ୱାମୀ। ମହିଳା ଗୁରୁତର ହୋଇ ବୁର୍ଲା ମେଡିକାଲରେ ଭର୍ତ୍ତି। ଗଜପତି ପାରଳାଖେମୁଣ୍ଡିରେ ଅଘଟଣ। ମାନସିକ ଚାପରୁ ଜଣେ ପିଜି ଛାତ୍ରୀ ଜୀବନ ହାରିଥିବା ସନ୍ଦେହ। ଘରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କାହିଁକି ହାରିଲେ ଜୀବନ ଅସ୍ପଷ୍ଟ। ପୋଲିସର ତନାଘନା।